ଚାଷୀ ଏକତା ଜିନ୍ଦାବାଦ, ଓଡ଼ିଶା ମାଟି ସ୍ୱାଗତ କରେ ସଚିନ ମହାପାତ୍ର ଜିନ୍ଦାବାଦ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଜିନ୍ଦାବାଦ, ଭୁବନେଶ୍ୱର ମାଟି ସ୍ୱାଗତ କରେ କୃଷକ ନେତା ସଚିନ ମହାପାତ୍ର, welcome, Jajpur ମାଟି ସ୍ୱାଗତ କରେ ସଚିନ ମହାପାତ୍ର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। welcome, welcome. ଜିନ୍ଦାବାଦ, ଜିନ୍ଦାବାଦ।
ବିକ୍ଷୋଭ ଆସନ୍ତାକାଲି ଡାକରା ଦିଆଯାଇଛି 3 ଘଣ୍ଟିଆ ଭାରତ ବନ୍ଦ, ଯେଉଁଥିରେ କି 500ରୁ ଉର୍ଦ୍ଧ୍ୱ କୃଷକ ସାମିଲ ଅଛନ୍ତି।
ଆଚ୍ଛା।
ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଦିଲ୍ଲୀରେ ଚାଷୀମାନଙ୍କୁ ଆତଙ୍କବାଦୀ ସଜାଇବା ପାଇଁ ସରକାର ରଣନୀତି ପ୍ରସ୍ତୁତ କରିଛି। ବିଭିନ୍ନ ଜାଗାରେ ଆପଣ ଦେଖିବେ, ଯେଉଁ ବର୍ଡ଼ର ଉପରେ ଯେଉଁମାନେ ଚାଷୀମାନେ ବସନ୍ତି, ସେମାନଙ୍କୁ ପିଇବା ପାଣି ମଧ୍ୟ ବନ୍ଦ କରାଯାଇଛି। ଖାଦ୍ୟ ଯାଉଥିବା ଯେଉଁ ଲଙ୍ଗର ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ବନ୍ଦ କରାଯାଉଛି। ଲାଟ୍ରିନ୍ ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି। ବିଭିନ୍ନ ଜାଗାରେ ବ୍ୟାରିକେଡ଼ ଦେଇକି ଯେଉଁଭଳି ଭାବରେ ଆତଙ୍କବାଦୀ ଭଳି ଚାଷୀମାନଙ୍କୁ ଏମାନେ ସଜାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ପେଡ଼୍ ମିଡ଼ିଆ ମାଧ୍ୟମରେ ଚାଷୀର ଯେଉଁ ଲାଲକିଲ୍ଲା ଘଟଣାକୁ ବାରମ୍ବାର ଦେଖାଉଛନ୍ତି, କେଉଁଠି ନା କେଉଁଠି ସରକାରଙ୍କର ଇଙ୍ଗିତରେ ଏସବୁ ଜିନିଷ ଚାଲୁଛି। ତେଣୁ ଏହାରି ପ୍ରତିବାଦରେ ଆସନ୍ତାକାଲି ଗୋଟେ 3 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି, ଯେଉଁଟାକି 12ଟାରୁ 3ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ପାଳନ କରାଯିବ। ଏଥିପାଇଁ ଆମେ ଓଡ଼ିଶାର ସମସ୍ତ କୃଷକ ସଂଗଠନ, ମଜଦୁର ସଂଗଠନ, ଅଟୋ ସଂଘ, ବସ୍ ସଂଘ ଏବଂ ଅନ୍ୟାନ୍ୟ ସମସ୍ତ ସଂଘକୁ ଆମେ ନିବେଦନ କରୁଛୁ, ଏହି କୃଷକର ପେଟ ପାଟଣା ଲଢ଼େଇରେ ସାମିଲ ହେବା ଏବଂ ସରକାର ଯେଉଁ ତାନାଶାହୀ ଚଲେଇଛି, ତାକୁ ମୁହଁତୋଡ଼ ଜବାବ ଦେବା।
ଆଚ୍ଛା, ଯଦି ସରକାର ନ ଶୁଣିବେ, ତାହେଲେ ଆଗକୁ ଆପଣ କ'ଣ କରିବେ?
ଦେଖନ୍ତୁ, ଆଜିକି ତ ଦୀର୍ଘ 2 ମାସ ହେଲାଣି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ମାର୍ଗରେ ଆନ୍ଦୋଳନ କରୁଛୁ। ଲକ୍ଷ ଲକ୍ଷ ଚାଷୀ ଆଜି ଦିଲ୍ଲୀର ସୀମାରେ ବସିଛନ୍ତି। ନିଜେ ମଧ୍ୟ ମୁଁ ସେଠାରେ ଉପସ୍ଥିତ ଥିଲି। ଆଜି ଓଡ଼ିଶା ଫେରୁଛି। ଆପଣ ଜାଣିଥିବେ ଯେ 180ରୁ କୃଷକ ମାନେ ସେଠି ଶହୀଦ ହେଇଗଲେଣି ଥଣ୍ଡାରେ। ଦିଲ୍ଲୀରେ ଯେଉଁ ହାଡ଼ଭଙ୍ଗା ଶୀତ, ଆପଣ ସେଠି ବିଲିଭ୍ କରିପାରିବେନି ଯେଉଁ କଷ୍ଟରେ ଚାଷୀମାନେ ସେଠି ଅଛନ୍ତି। ସରକାର ଯେଉଁ କଥା କହୁଥିଲା ଜୟ ଯବାନ ଜୟ କିଷାନ, ଆଜି ଜୟ ଯବାନ ମୋର କିଷାନରେ ଚାଷୀମାନଙ୍କୁ କରିଛି। ତାର ଛୁଆ ଶହୀଦ ହେଉଛି ବର୍ଡ଼ରରେ ରହି, ଆଜି କୃଷକ ଶହୀଦ ହେଉଛି ଦିଲ୍ଲୀର ବର୍ଡ଼ରରେ ରହି। ତେଣୁ କେଉଁଠି ନା କେଉଁଠି ସରକାରଙ୍କୁ ପ୍ରଶ୍ନ ଯେ ସରକାର ଚାଲୁଛି କାହା ଇଙ୍ଗିତରେ? ଯଦି ପୁଞ୍ଜିପତିଙ୍କ ଇଙ୍ଗିତରେ ଚାଲୁଛି, ତାହେଲେ ଭୋଟ ଭାତ ଚାଷୀଙ୍କଠୁ କାହିଁକି ନେଇକି ଏ ସରକାର ଗଠନ କରୁଛି? ତେଣୁ ଆଗାମୀ ଦିନରେ ସରକାର ନିଶ୍ଚିନ୍ତ ଚେତିବେ, କାହିଁକି ନା ଏ ଜନଶକ୍ତି, ଲୋକଶକ୍ତି ଯେଉଁଦିନ ଏକାଠି ହେଇଯିବେ, ସରକାର ମୋଦି ଭଳି ସରକାରଙ୍କୁ ମଧ୍ୟ ଗାଦିରୁ ଫୋପାଡ଼ିବାକୁ ବହୁତ କମ୍ ସମୟ ଲାଗିବ।
ତ ଆପଣଙ୍କୁ ଲାଗୁଛି ସରକାର ମାନିବେ ଆପଣଙ୍କ କଥା?
ଦେଖନ୍ତୁ, ନିଶ୍ଚିନ୍ତ ଆଶା ଏବଂ ବିଶ୍ୱାସ। ଯେଉଁ ସରକାର କହୁଥିଲା ଆମେ ଠିକ୍ ବିଲ୍ ଆଣିଛୁ, ଆଜି ସେ ସରକାର କେଉଁ ଯାଏଁ ଆସିଲାଣି? କହିଲା ସଂଶୋଧନ କରିବି। ଆଚ୍ଛା, ଯେତେବେଳେ ବିଲ୍ ଠିକ୍ ଥିଲା, ସଂଶୋଧନ ପ୍ରଶ୍ନ କେଉଁଠୁ ଉଠିଲା? ଏବଂ ସଂଶୋଧନରେ ଯେତେବେଳେ ଆମେ ବି ରାଜି ନଥିଲୁ ଯେ ଆମକୁ ବିଲ୍ ରଦ୍ଦ କରିବାର ଅଛି, ଆଜି କହିଲାଣି ଯେ ଦେଢ଼ ବର୍ଷ ପାଇଁ ରଦ୍ଦ କରିବି। ତେଣୁ ଧୀରେ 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 ସେ ମାନିବା ପାଇଁ ଯାଉଛି। ମାନିବେନି, ଯିବେ କୁଆଡ଼େ? ଯେଉଁଠି ଆମେ କୃଷକ ସଂଗଠନ ଏକାଠି ଅଛୁ, କୃଷକ ସଂଘମାନେ, ଲକ୍ଷ ଲକ୍ଷ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଗାନ୍ଧୀର ରାସ୍ତାରେ ଆନ୍ଦୋଳନ କରୁଛନ୍ତି। ସରକାର କ'ଣ, ସରକାରଙ୍କର ବି ଯଦି ଯେଉଁମାନେ ଅଛନ୍ତି ମାଲିକ, ଯେଉଁ ପୁଞ୍ଜିପତିମାନେ, ସେମାନେ ମଧ୍ୟ ମାନିବେ। କାହିଁକିନା ଯେଉଁଭଳି ଭାବେ ରଣନୀତି ପ୍ରସ୍ତୁତ କରାଯାଉଛି, ଯେଉଁ କମିଟିମାନେ, ଯେଉଁ ସିନିୟର ନେତାମାନେ ଆଜି ଆନ୍ଦୋଳନର ମୁଖ୍ୟ ଅଛନ୍ତି, ସେମାନେ ବହୁତ ଜ୍ଞାନୀ, ନା କୌଣସି ବିକ୍ରି ହେଉଛନ୍ତି ନା କୌଣସି ଦବାବରେ ଅଛନ୍ତି। ସେମାନେ ଚାଷୀର ହକ୍ ପାଇଁ ଲଢ଼େଇ କରୁଛନ୍ତି। ସେମାନଙ୍କୁ ଅଶେଷ ଧନ୍ୟବାଦ। ଭାରତବର୍ଷର କୃଷକମାନଙ୍କୁ ମଧ୍ୟ ନିବେଦନ କରୁଛେ, ଆମେ ସମସ୍ତେ ଏକାଠି ହେବା। ଏ ସରକାରଙ୍କୁ ଜବାବ ଦେବାର ସମୟ ଆସିଯାଇଛି। ଏ ତାନାଶାହୀ ସରକାରଙ୍କୁ ଜବାବ ଦେବାର ସମୟ ଆସିଯାଇଛି।